ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ, ତମେ ଭାବୁଥିଲ ନା ଆଦି ମୁକ୍ତି ଏଠି କ'ଣ ନଥିଲେ, କ'ଣ ପାଇଁ ନଥିଲେ? ସେଠି ସେ ମ୍ୟାରେଜ୍ କରୁଥିଲେ। ଆଜି ଆଦି ଦେବୀ ମାଙ୍କ ସାମ୍ନାରେ ସେ ମୁକ୍ତିକୁ ସିନ୍ଦୁର ପିନ୍ଧେଇଛନ୍ତି। ନତାଶା, ମୋତେ ଲାଗୁଛି ସେ ମୁକ୍ତି ତମର କୌଣସି ବି ପ୍ଲାନ୍କୁ ସକ୍ସେସ୍ ହେବା ପାଇଁ ଦେବନି। ନତାଶା ମୁକ୍ତି କହିବେ, ତୁ ଏମିତି କାହିଁକି ଏମିତି କରୁଛୁ? ତୋର ସାହସ କେମିତି ହେଲା ଏସବୁ କରିବା ପାଇଁକି? ସାମ୍ନାରେ ମୋତେ ଏତେ ଭଲ ପାଉଛୁ ଆଉ ମୋ ପାଇଁ କିଛି ବି କରିଦେବାକୁ କହୁଛୁ, ମୋ ପିଠି ପଛରେ ଏମିତି କରିବାକୁ କହୁଛୁ, ତୋତେ ଟିକେ ଲାଜ ଲାଗୁନି? ତୋଠୁ ତ ବହୁତ ଭଲ ରଙ୍ଗ ବଦଳାଉଥିବା ଏଣ୍ଡୁଅ, ଯାହାକୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ତୁ ତ କିଛି ବି କରିପାରୁ। ମୁକ୍ତି କହିବେ, ନତାଶା, ତୁ ଏ କ'ଣ କହୁଛୁ? ଆଉ ଏପଟେ ଶାଲିନୀ ଆଉ ଧନଶ୍ରୀ ଶୁଣୁଥିବେ। ଶାଲିନୀ କହିବେ, ପିଇସି, ନତାଶା ମୁକ୍ତିକୁ ନେଇକି କୁଆଡ଼େ ଯାଉଛନ୍ତି? ଧନଶ୍ରୀ କହିବେ, ମୁଁ ବି ବୁଝିପାରୁନି ଏସବୁ କ'ଣ ହେଉଛି, ଦେଖିବା ଚାଲ। ଆଉ ତାପରେ ସେଠି ନତାଶା କହିବେ, ମାହି, ପିଲାଦିନେ ଆମେ ପରସ୍ପର ସହିତ କ'ଣ ପ୍ରମିସ୍ କରିଥିଲା? ଏଇଆ ନୁହେଁ, ଦୁହେଁ ଦୁହେଁଙ୍କ ମ୍ୟାରେଜରେ ଦୁହେଁ ଦୁହେଁଙ୍କ ସାଥିରେ ରହିବା, ପରସ୍ପରକୁ ସଜେଇବା, ପରସ୍ପରକୁ ହେଲ୍ପ କରିବା କିଛି। କିନ୍ତୁ ତୁ ଅଚାନକ ସେ ଆଜି କୁଆଡ଼େ ଗାୟବ ହେଇଯାଇଥିଲୁ? ମୁଁ ମାନୁଛି ଆଜି ମୋର ମ୍ୟାରେଜ୍ ନୁହଁ, କିନ୍ତୁ ଆଜି ମୋର ଏନଗେଜମେଣ୍ଟ ହେଉଛି ନା? ଆଉ ଏନଗେଜମେଣ୍ଟରେ କେବଳ ତୁ ହିଁ କୁଆଡ଼େ ଗୋଟେ ଗାୟବ ହେଇଯାଇଥିଲୁ। ଆଉ ତାପରେ ମୁକ୍ତି କିଛି ବି କହୁନଥିବେ। ଆଉ ତାପରେ କହିବେ, ସରି ନତାଶା। ଆଉ ତାପରେ ନତାଶା କହିବେ, କିଛି କଥା ନାହିଁ, ମୋ ଓଢ଼ଣୀ ମୋତେ ଠିକ୍ କରିବାର ଥିଲା, ଚାଲ ମୋତେ ହେଲ୍ପ କରିଦେ। ତାପରେ ନତାଶା ଯାଇ କହିବେ, ମାହି, ତୁ ଭିତରୁ ଲକ୍ କାହିଁକି କଲୁ ଡୋର୍? ତାପରେ ସେଠି ମୁକ୍ତି କହିବେ, ମୁଁ ତ ଲକ୍ କରିନି, ଡୋର୍ ତ ଖୋଲା ଅଛି। ନତାଶା କହିବେ, ନାଇଁ ମାହି, ତୁ ଭଲରେ ଦେଖ, ଭିତରୁ ହିଁ ଲକ୍ ଅଛି, ବାହାରୁ ତ ଖୋଲା ଅଛି। ନତାଶା କହିବେ, ନାଇଁ ମାହି, ଏଠି ଖୋଲୁନି ତ, ଏବେ ମୁଁ କ'ଣ କରିବି? ତୁ ଜମା ବ୍ୟସ୍ତ ହନି କି ଚିଲାଚିଲି ବି କରନି, କାହିଁକିନା ଗେଷ୍ଟ ମାନେ ବାହାରେ ଅଛନ୍ତି, ଖରାପ ଭାବିବେ। ମୁଁ ନା କାର୍ପେଣ୍ଟରକୁ ଫୋନ୍ କରିକି ଆସୁଛି। ତାପରେ ମୁକ୍ତି କହିବେ, ହଉ ଠିକ୍ ଅଛି। ସେ ଗଲାବେଳେ ଶାଲିନୀକୁ ଦେଖିବେ। ଶାଲିନୀ କହିବେ, ନତାଶା, ତମେ ଏସବୁ କାହିଁକି କରୁଛ? ଆଉ ତାପରେ ନତାଶା କହିବେ, ଏ ମୁକ୍ତି ନା ଏଇଡିଙ୍କୁ ଡିଷ୍ଟ୍ରାକ୍ଟ କରୁଛି। ଏବେ ତ ସେ ବାସ୍ ମ୍ୟାରେଜ୍ କରିଛି, ଆଉ କିଏ କହିବ ଆଗକୁ ଯଦି ଏସବୁ କିଛି ବନ୍ଦ ନ କରିବ ବୋଲି। ଆଉ ତାପରେ ବହୁତ ହେଇଗଲା ଏସବୁ, ବାସ୍ ଥରେ ଖାଲି ଏଡିଙ୍କ ସହିତ ମୋ ମ୍ୟାରେଜ୍ ହେଇଯାଉ ଆଉ ଏଡି ମୋ ହାତ ମୁଠାକୁ ଆସିଯାଆନ୍ତୁ, ତାପରେ ଦେଖିବ ସେ ମୁକ୍ତିର ମୁଁ କ'ଣ ଅବସ୍ଥା କରୁଛି। ଏଡିଙ୍କ ପାଖ ମାରିବା ତ ଦୂରର କଥା, ତାଙ୍କୁ ମୁଁ ଦେଖିବାକୁ ସେ ମୁକ୍ତିକୁ ବି ଦେବିନି। ଆଉ ଏପଟେ ଲାଲିଙ୍କର ବେକ ବିନ୍ଧୁଥିବ। ଆଉ ତାପରେ ସେଠି ଲାଲି ବସିଯିବେ, ଛତୁଆ ତାଙ୍କୁ ଘଷି ଦେଉଥିବେ। ଶାଲିନୀ ଆସିକି ଦେଖିବେ ଲାଲି ତା ସିନ୍ଦୁକ ଉପରେ ବସିଛନ୍ତି। କହିବେ, ପିଇସି, ସବୁ ଗଡ଼ବଡ଼ ହେଇଯିବ, ମୁଁ ସେ ଛୋଟ ଛୁଆକୁ ସେ ସିନ୍ଦୁକ ଭିତରେ ରଖିଦେଇଛି, ତାର ଯଦି ହୋସ୍ ଆସିଯାଏ ତାହେଲେ କ'ଣ ହେବ? ହେ ଭଗବାନ, ମୋତେ ବଞ୍ଚାଅ। ରୋମି ଆସିବେ, ସେ ଦୁଇ ଜଣ ଚମକି ପଡ଼ିବେ। କହିବେ, ରୋମି, ତୁମେ କ'ଣ କରୁଛ? ତୁମେ ଏଠି କ'ଣ ଲୁଚି ଲୁଚି କଥା ଶୁଣୁଛ? ଆଉ ତୁମ କଥା ତ ମୁଁ ଶୁଣିନି, ଆଉ ବହୁତ ଦିନ ହେଲା ମୁଁ ତୁମ ସହିତ ପ୍ରେମର ଭାବର ଆଦାନ ପ୍ରଦାନ କରିନଥିଲି, ସେଥିପାଇଁ ଜଷ୍ଟ ଟିକେ ମୁଁ ଆସିଥିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ତାପରେ ଧନଶ୍ରୀ କହିବେ, ଦେଖ ରୋମି, ତୁମେ ଟିକେ ଏନଗେଜମେଣ୍ଟରେ ଧ୍ୟାନ ଦିଅ। ଆଉ ତାପରେ କହିବେ, ନାଇଁ, ଆମେ ଆମ ଉପରେ ଧ୍ୟାନ ଦେବା, ନାହିଁ, ଆମେ ଆମ ପରେ କଥା ହେବା। ଏପଟେ ମୁକ୍ତି କହିବେ, ଡୋର୍ ତ ଖୋଲୁନି, ଆଉ ନତାଶା ବି ଏପର୍ଯ୍ୟନ୍ତ କାହାକୁ ପଠେଇଲାନି, ଆଉ ମୋ ପାଖରେ ମୋବାଇଲ ବି ନାହିଁ, ମୁଁ ଏବେ ବାହାରକୁ କେମିତି ଯିବି? ମୁଁ ଏବେ କ'ଣ କରିବି? ମୁଁ ଜୋରେ ଜୋରେ ନକ୍ର ସାଉଣ୍ଡ କରୁଛି, ହୁଏତ ସାଉଣ୍ଡ ଶୁଣିକି କିଏ ଆସିଯାଇପାରନ୍ତି। ଜଣେ ସ୍ତ୍ରୀ ଲୋକ କହିବେ, କିଏ ଡୋର୍ ବାଡ଼ଉଛି ନା କ'ଣ? ଆଉ ତାପରେ ସେଠି ସେ ସ୍ତ୍ରୀ ଲୋକ କହିବେ, ଡୋର୍ ତ ବାହାରୁ ଲକ୍ ଥିଲା। ତାପରେ ନତାଶାଙ୍କ କଥା ମୁକ୍ତି ଭାବିବେ, କହିବେ, ବାହାରୁ ଲକ୍ ଥିଲା? ହଁ, ତମେ ପୁରା ସିଓର ତ ବାହାରୁ ଲକ୍ ଥିଲା ବୋଲି? ଆକ୍ଚୁଆଲି ମୋତେ ଲାଗୁଥିଲା ଯେ ଜାମ୍ ହେଇଯାଇଥିଲା, ମୁଁ ସିଓର ବାହାରୁ ହିଁ ଲକ୍ ଥିଲା। ମୁଁ ମୋ ଝିଅ ମାମୁନିକି ଖୋଜିବାକୁ ଆସିଥିଲି, ସେ ଏଯାଏଁ ମିଳିନି। ଏପଟେ ନତାଶା ସଜ ହେଉଥିବେ। ଲାଲି କହିବେ କି ଏବେ ନିଜ ଭଉଣୀର ସ୍ୱାମୀକି ନିଜର କରିବାକୁ ଚେଷ୍ଟା କରୁଛୁ, ଏବେ ତା ରୁମ୍କୁ ନିଜର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତାପରେ ନତାଶା କହିବେ, ମୁଁ କାହାକୁ ନିଜର କରିବାକୁ ଚାହୁଁନି, ମୁଁ ଯାହା ଚାହେଁ ମୋ ପାଖକୁ ସେ ଆପେ ଆପେ ଜିନିଷ ଗୁଡ଼ା ସବୁ ଆସେ। ଆଉ ସେମିତିରେ ବି ଏଡିଙ୍କୁ ମୁଁ ମ୍ୟାରେଜ୍ କରିବି ମାନେ ସବୁକିଛି ତ ମୋର ହେବ ନା। ଆଉ ଏମିତି ବି ସତ କଥା କହିବାକୁ ଗଲେ ଏଡି ମୁକ୍ତିକୁ ନୁହଁ, ମୋତେ ଡିଜର୍ଭ କରନ୍ତି। ଏଡି କେବଳ ମୋତେ ହିଁ ଭଲ ପାଆନ୍ତି, ଆଉ ମୁଁ ବି ଏଡିଙ୍କୁ ବହୁତ ଭଲ ପାଏ। ନତାଶା ବହୁତ ଯୁକ୍ତିତର୍କ କରି କହିବେ, ମୋ ଏନଗେଜମେଣ୍ଟ ପାଇଁ ବହୁତ ଲେଟ୍ ହେଲାଣି, ମୁଁ ଯାଉଛି। ଆଉ ତାପରେ ରିଧି କହିବେ, ଜେଜେମା, ଏସବୁ ଅଟକାନ୍ତୁ, ବହୁତ ହେଇଗଲା। ହେଲେ ମୁକ୍ତି କେଉଁଠି ଅଛି ବୋଲି ରୋମି ପଚାରିବେ। କହିବେ, ସେ ଯେଉଁଠି ବି ଅଛି ସେ ତାକୁ କେହି ପାଇବେନି, ଆଉ ମୋ ଏନଗେଜମେଣ୍ଟକୁ ବି କେହି ବି ଅଟକେଇ ପାରିବେନି। ମୋ ସେ ମୁକ୍ତି ବାଥରୁମ୍ରେ ବନ୍ଦ ରହିବ, ଆଉ ଏନଗେଜମେଣ୍ଟ ମୋର ଏଡିଙ୍କ ସହିତ ଶାନ୍ତିରେ ହିଁ ହେବ। ଏପଟେ ମୁକ୍ତି ମାମୁନିକି ଖୋଜୁଥିବେ। ତାପରେ ଲାଲି କହିବେ, ଉପରମୁହିଁ ବିଷୟରେ ମୋତେ ସୁନ୍ଦରୀ ତୋ ସାଙ୍ଗରେ କିଛି କଥା ଅଛି। ତାପରେ ମୁକ୍ତି କହିବେ, ଜେଜେମା, ଆମେ ସେ ବିଷୟରେ ପରେ କଥା ହେବା। ଏବେ ମାମୁନିକି ଖୋଜିବା ବହୁତ ଇମ୍ପୋର୍ଟାଣ୍ଟ। ସେ ଆମ ଘରୁ ହିଁ କେଉଁଠି ହଜିଯାଇଛି, ତାକୁ ପାଉନାହାନ୍ତି। ପ୍ଲିଜ୍ ଜେଜେମା, ଆମେ ତାଙ୍କୁ ପ୍ରଥମେ ଖୋଜିବା। ଏପଟେ ଧନଶ୍ରୀ କହୁଥିବେ, ଶାଲିନୀ, ତୁ କିଛି ଖରାପ ଚିନ୍ତା କରନା, ଯାହା ବି ହେବ ଭଲ ହେବ। ଆଉ ତୁ ଭାବେ, ଥରେ ଖାଲି ଏନଗେଜମେଣ୍ଟ ସରିଯାଉ, ତୁ ଭାବେ ଅଧା ବାହାଘର ହେଇଗଲା। ଏନଗେଜମେଣ୍ଟ ହେଇଗଲା ପରେ ବାହାଘର ଭାଙ୍ଗିବା ଏତେ ସହଜ କଥା ନୁହେଁ। ସମସ୍ତଙ୍କ ନଜର ଏବେ ଆମ ଉପରେ ଅଛି। ସେ ଛୁଆକୁ ଆରାମସେ ସିନ୍ଦୁକରେ ଶୋଇବାକୁ ଦେ, ଆଉ ତାପରେ ପାର୍ଟି ସରିଲା ପରେ ଆମେ ଭାବିବା କ'ଣ କରିବା। ଓକେ। ମୁକ୍ତି କହିବେ, ଏ ଏନଗେଜମେଣ୍ଟ ହେଇପାରିବନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ମାମୁନି, ସେ ଏଠି କୁଆଡ଼େ ଚାଲିଯାଇଛି। ଆମକୁ ତାଙ୍କ ଝିଅକୁ ଖୋଜିବାକୁ ପଡ଼ିବ।